ବାଘ ଶିକାର କରି ସେଲ୍ଫି ନେବା ପଡ଼ିଲା ମହଙ୍ଗା। 4 ବର୍ଷ ପରେ ଜଣେ ଶିକାରୀଙ୍କୁ ଗିରଫ କରିଛନ୍ତି ପଞ୍ଚିଡ଼ା ବନାଞ୍ଚଳ ଅଧିକାରିଣୀ। ସୂଚନା ଅନୁସାରେ, ଗତ 4 ବର୍ଷ ତଳେ ଗୋଡ଼ିପଲ୍ଲୀ ଗାଁର ସଞ୍ଜୟ ସ୍ୱାଇଁ ଓ ଦୁଇ ସହଯୋଗୀ ନିକଟସ୍ଥ ଗୋଛା ଜଙ୍ଗଲ ଯାଇଥିଲେ। ସେଠାରେ ଦୁଇଟି କଲରାପତରିଆ ବାଘକୁ ଶିକାର କରି ସଞ୍ଜୟ ଏକ ବାଘ ଉପରେ ବସି ଫଟୋ ଉଠାଇଥିଲା। ଘଟଣା ଘଟିବାର 4 ବର୍ଷ ପରେ ଫଟୋକୁ ଦେଖି ଘଟଣା ଜାଣିବା ପରେ ନୟାଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚିଡ଼ା ବନାଞ୍ଚଳ ଅଧିକାରୀ ସଞ୍ଜୟର ଘର ସର୍ଚ୍ଚ କରିଥିଲେ। ଘରୁ ଛୁରୀ, ଜାଲ, ଫାଶ ବାହାରିଥିଲା। ଅଭିଯୁକ୍ତକୁ ପଚାରିବାରୁ ସେ କହିଥିଲା, ଦୁଇଟି ବାଘ ଶିକାର କରିଥିଲେ, ତାହାର ଚମଡ଼ା ଓ ନଖକୁ ଅନ୍ୟ ସହଯୋଗୀ ଘରେ ଥିବା ସୂଚନା ଦେଇଥିଲେ। ଅନ୍ୟ ସହଯୋଗୀ ଘରେ ଖୋଜାଖୋଜି କରିବାରୁ କିଛି ବାହାରି ନଥିବା ନୟାଗଡ଼ ଡିଏଫ୍ଓ କହିଛନ୍ତି। ଏନେଇ ୱାଇଲ୍ଡ ଲାଇଫ୍ ନିୟମ ଅନୁସାରେ ଅଭିଯୁକ୍ତ ସଞ୍ଜୟକୁ କାଲି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।